ପାକ୍ ଅଧିକୃତ କାଶ୍ମୀରରେ ନୂଆ ନିୟମ ଲାଗୁ। ଏଠାରେ ରହୁଥିବା ଝିଅ ଏବଂ ମହିଳା ହିଜାବ ପିନ୍ଧି ଶିକ୍ଷାନୁଷ୍ଠାନକୁ ଯିବା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଆଉ କେହି ନୁହେଁ, ସେଠାକାର ସରକାର ଜାରି କରିଛନ୍ତି। ସ୍କୁଲ କଲେଜ ଯାଉଥିବା ଛାତ୍ରୀ ଓ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପିକାଙ୍କ ପାଇଁ ହିଜାବ ବାଧ୍ୟତାମୂଳକ କରାଯାଇଛି। ଘଟଣାକୁ ନେଇ ସବୁଠି ଏବେ ସମାଲୋଚନା କରାଯାଉଛି। ପିଓକେରେ ଆଫଗାନିସ୍ତାନ ତାଲିବାନ ସରକାରଙ୍କ ନିର୍ଯାତନା ସହିତ ତୁଳନା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ସ୍କୁଲ ଓ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଇସଲାମିକ ଧର୍ମର ନୈତିକ ମୂଲ୍ୟ, ଏହା ପୈଗମ୍ବରଙ୍କ ଆଦେଶ ଅଟେ। ପାକ୍ ଅଧିକୃତ କାଶ୍ମୀରରେ ନୂଆ ନିୟମ ଲାଗୁ। ଏଠାରେ ରହୁଥିବା ଝିଅ ଏବଂ ମହିଳା ହିଜାବ ପିନ୍ଧି ଶିକ୍ଷାନୁଷ୍ଠାନକୁ ଯିବା ବାଧ୍ୟତାମୂଳକ କରାଯାଇଛି। ଏହି ନିୟମ ଆଉ କେହି ନୁହେଁ, ସେଠାକାର ସରକାର ଜାରି କରିଛନ୍ତି। ସ୍କୁଲ କଲେଜ ଯାଉଥିବା ଛାତ୍ରୀ ଓ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପିକାଙ୍କ ପାଇଁ ହିଜାବ ବାଧ୍ୟତାମୂଳକ କରାଯାଇଛି। ଘଟଣାକୁ ନେଇ ସବୁଠି ଏବେ ସମାଲୋଚନା କରାଯାଉଛି। ପିଓକେରେ ଆଫଗାନିସ୍ତାନ ତାଲିବାନ ସରକାରଙ୍କ ନିର୍ଯାତନା ସହିତ ତୁଳନା କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ସ୍କୁଲ ଓ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ପାକିସ୍ତାନ ସରକାର। ପାକିସ୍ତାନ ଶିକ୍ଷାମନ୍ତ୍ରୀ କହିଛନ୍ତି, ଏହା ଇସଲାମିକ ଧର୍ମର ନୈତିକ ମୂଲ୍ୟ, ଏହା ପୈଗମ୍ବରଙ୍କ ଆଦେଶ ଅଟେ।